ଦିନକୁ ଦିନ ଦାଦନ ଶ୍ରମିକ ଉପରେ ଅତ୍ୟାଚାର ବଢ଼ୁଥିବା ବେଳେ ଅନେକ ଶ୍ରମିକ ଶବ ପାଲଟି ଯାଉଛନ୍ତି। ନିକଟରେ ବଲାଙ୍ଗୀର ଜିଲ୍ଲାରୁ ଅନେକ ମାତ୍ରାରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଶ୍ରମିକଙ୍କୁ ମାରି ଦେଇଥିବା ଅଭିଯୋଗ ମଧ୍ୟ ହେଉଛି। ନିଜ ପେଟକୁ ଦାନା ଖଣ୍ଡେ ଯୋଗାଇବାକୁ ଅଛି ନିଅନ୍ତି ଦାଦନ ଯିବାର ବାଟ, କିନ୍ତୁ ସେଠାରେ ତାଙ୍କ ଜୀବନ ଯିବ ବୋଲି ଜାଣିନଥାନ୍ତି। ଏମିତି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଖପ୍ରାଖୋଲ ଥାନା ଅନ୍ତର୍ଗତ ଡୁଡୁମ୍ବରା ଗ୍ରାମରେ। ଉକ୍ତ ଗ୍ରାମର କୁଶ ଶଗଡ଼ିଆ ନିଜ ପରିବାରର ପେଟ ପୋଷିବାକୁ ଅଗ୍ରିମ 10,000 ଟଙ୍କା ବଇନା ନେଇ ସୁଦୂର କଟକକୁ ଇଟା ଗଢ଼ିବା ପାଇଁ ଯାଇଥିଲେ। ଜାଣିନଥିଲେ ତାଙ୍କର ସେଠାରେ ମୃତ୍ୟୁ ହେବ। କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। କିନ୍ତୁ
କେନ ମାରିଥିଲା?
ସାହୁ।
ତ ତମେ କାଣା ଚାହୁଁଛ?
ଯେନ୍ତା କାମ ପଢ଼େ ମୋର ସେ ମେଣ୍ଟାଲ ପୁଅକେ ମାସକେ ମାସ ଔଷଧ କହୁଥିଲେ, ଆମେ ସେଟା ଚାହୁଁଛୁ।
ଏଯାଏ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। କୁଶ ଶଗଡ଼ିଆକୁ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗ୍ରାମର ଦାଦନ ଦଲାଲ ସନି ସାହୁ 10,000 ଟଙ୍କା ଦେଇ କାମ କରିବାକୁ ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିପ୍ରତି ବଲାଙ୍ଗୀର ପୋଲିସ ପ୍ରଶାସନ ଏବଂ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେଇ ଦୋଷୀଙ୍କୁ ଉଚିତ ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ବେଦବ୍ରତ ଛତ୍ରିଆଙ୍କ ରିପୋର୍ଟ, କୋଶଳ।
ତମର ନାଁ କାଣା?
ମାମି ଶଗଡ଼ିଆ।
କେନ୍ ଗାଁ?
ଡୁଡୁମଧରା।
କାଣା ହେଇଛି ଅସୁବିଧା, କାଣା ହେଇଛି?
ମୋର୍ ବାପା 10,000 ଟଙ୍କା ଛିନିକରି ଦେଶ ଯାଇଥିଲେ। ସେନକେ ଗଲା ଘର କାମ କଲେ, ତାପରେ ପବନ ପୁନିକେ ମୋର୍ ବାପାକେ ମାରିକରି ପଠେଇଦେଲେ। ଆଉ ଆମକୁ କାମ କବାର୍ ହେଟା କରବାର୍ ଲାଗି ବି ପଇସା ଦେମୁ ବୋଇଲେ ଲାଖେ ଟଙ୍କା, ଆରୁ ପଇସା ନି ଦେଇ 20,000 ଦେଲେ ଯେ ସବୁ ଆନବାର୍ ଥିନ୍ ପୋଷ୍ଟମର୍ଟମ୍ କଲୁ କୁଡ଼ାନୁ ଯେ ସବୁ ହେତି ସରିଗଲା। ଆମକୁ ଇଛେନ୍ ଆମେ କାମ କରିଛେ, ଇଛେନ୍ ଉଧାର ଲାଗିଛେ, ଆମେ କେନୁ ପାଇମୁ ପଇସା ଦେମୁ? ଆଉ ମୁଇଁ ଇଛେନ୍ ପଢ଼ୁଛେଁ, ମୋର୍ ଦାଦା ଗୁଟେ ଫେର୍ ମେଣ୍ଟାଲ୍ ହେଇଯାଇଛେ। ଇଛେନ୍ ଆମେ ଇଛେନ୍
କିଏ ତମର ବାପାକେ କିଏ କାମ କରାବାର ଲାଗି ନେଇଥିଲା?
ସନି ସାହୁ।
କେନ୍ ଗାଁରେ ସେ?
ଭରୁଆମୁଡ଼ା।
ଭୁରାମୁଣ୍ଡା। ତ ସେ ଏବେ ଯେନ୍ ତାମାନେ କ୍ଷତିପୂରଣ ବା ସେ ସହଯୋଗ ଦେଇ ବୋଲୁଥିଲା, ନେଇ ଦେବା?
ନେଇ ଦେବା।
ତ କାଣା ଚାହୁଁଛ ତମେ, ଦାବି କାଣା କରୁଛ?
ଦାଦାକେ ମାସକୁ ହସ୍ପିଟାଲ ନେସୁ, ସେଥିର ପଇସା ଆମକୁ ଦରକାର। ଆମେ ଆସିଲା ସଲାପ ପକାମା ବୋଲୁଥିଲେ, ଘର ବି ସଲାପ ନି ପକାବାର୍ ତେଲ୍। ଆଉ ମୁଁ ପଢ଼ବାର୍ ଲାଗି ହଉଥିନି ଆଗକେ, ଏଇଛେନ୍ ବି ନି ପାରେ। ମୋତେ ହେଥିରୁ ବି କିଛି ସାହାଯ୍ୟ ମିଲବାର୍ କଥା।